ଯେ ଗୋପାଳନ ନାଁରେ ବି ଏଇ ଯେଉଁ ଗୁଣ୍ଡାଗର୍ଦିକୁ ପ୍ରୋତ୍ସାହିତ କରାଯାଉଛି। ଆଉ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ମୋଡସ୍ ଅପରେଣ୍ଡି। ମୋହନ ମାଝୀଙ୍କ ସରକାର ସମୟରେ ଏଇ ଯେଉଁ ପରିସ୍ଥିତି, ଇଏ ଅତି ବିକଳ ପରିସ୍ଥିତି। କିଏ କେତେବେଳେ କେଉଁଠି ମରୁଛି ଠିକଣା ନାହିଁ, କାହାକୁ କେତେବେଳେ ହତ୍ୟା କରାଯିବ ତାର ଠିକଣା ନାହିଁ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଯୁବକମାନଙ୍କ ଭିତରେ ହିଂସା ବଢ଼ିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଲୁଟ୍ ତରାଜ ମାର ହାଣ କାଟ ତିଆରି ହେଇଛି, ମୁଁ ଭାବୁଛି ଏଥିରେ ଏ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ଏବଂ ପୋଲିସ ବ୍ୟବସ୍ଥା କହିଲେ କେବଳ ରାସ୍ତାରେ ଛିଡ଼ା ହେଇ ଆଇନ ଶୃଙ୍ଖଳା ରକ୍ଷା କରିବା ନୁହଁ। ଜଣେ ମହିଳାଙ୍କୁ ଚଳନ୍ତା ବସ୍ରେ ରେପ୍ କରାଗଲା, ପୁଣି ନିର୍ଭୟା ପରିକା ପରିସ୍ଥିତି ସୃଷ୍ଟି ହେଲା। ଯେ ଭିଡ଼ତନ୍ତ୍ର ନୁହଁ, ଗଣତନ୍ତ୍ର ଆମର ଦରକାର, ଆଇନର ଶାସନ ଦରକାର। ଆଉ ଆଇନର ଶାସନ ଯଦି ନ ରହୁଛି, ତାହେଲେ ଆଜି ନୁହେଁ କାଲି ଯିଏ ଆଜି ଏନ୍ଜୟ କରୁଛନ୍ତି, ଯେଉଁମାନେ ଭିଡ଼ର ପାର୍ଟ ହେଇଛନ୍ତି, ସେମାନେ ବି ଭିଡ଼ର ଶିକାର ହେବେ।
ସାର୍, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆମେ ଯଦି ବିଗତ କିଛି ଦିନର ଘଟଣା ଗୁଡ଼ିକ ଦେଖିବା, ବାଲିଅନ୍ତାର ଯୋଉ ଘଟଣା ଘଟିଲା, ଲୋକମାନେ ପିଟି ପିଟି ଗୋଟେ ଯୁବକକୁ ମାରିଦେଲେ ରାସ୍ତା ଉପରେ। ଓଡ଼ଗାଁରେ ଗୋଟେ ଘଟଣା, ତାର 2-3 ଦିନ ପରେ ଓଡ଼ଗାଁରେ ଗୋଟେ ଘଟଣା ଘଟିଲା, ଖଣି ମାଫିଆ ମାନେ ଗୋଟେ ଲୋକକୁ ନିର୍ମମ ଭାବେ ହାଣି ହାଣିକି ହତ୍ୟା କରିଛନ୍ତି। ଆଉ ପୋଲିସର ବି ଆକ୍ସନ ଉପରେ ବି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, କାରଣ ନୟାଗଡ଼ ଘଟଣାରେ ପୋଲିସ ଦୋଷୀକୁ ଆରେଷ୍ଟ ନ କରିକି ଦୋଷୀର ମାମୁକୁ ଆରେଷ୍ଟ କରିଦଉଛି, ତାକୁ ଫରୱାର୍ଡ କରିବାକୁ ବାହାରି ପଡୁଛି। ତାପରେ ସିଏ ଆସି ଗଣମାଧ୍ୟମ ସାମ୍ନାରେ ଅପିଲ କଲା ପରେ ତାପରେ ତାକୁ ଦୋଷୀକୁ ଛାଡ଼ି ଦିଆଯାଉଛି। ତାହେଲେ ଆପଣ କେମିତି ଦେଖୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ, ପୋଲିସର ଆକ୍ସନକୁ ଆପଣ କେମିତି?
ଯେତେବେଳେ ଗୋଟେ ରାଜ୍ୟରେ ଗୋଟେ ସରକାର ଆସେ, ଲୋକଙ୍କର ବହୁତ ଅପେକ୍ଷା ରହିଥାଏ ଯେ ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା, କିଛି ନୂଆ କରିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ଆସିଲା, ସେତେବେଳେ ଲୋକ ଦୁଇଟା କଥା ଭଲ ଭାବରେ ଜାଣିଥିଲେ ଯେ ଏ ସରକାର ହେଉଛି ଗୁଣ୍ଡାମାନଙ୍କ ସରକାର। ଆପଣ ଦେଖନ୍ତୁ, ଯୋଉ ଯୋଉ ରାଜ୍ୟରେ, ସେ ଉତ୍ତରପ୍ରଦେଶ ହଉ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ହଉ, ତା ଆଗରୁ ଯୋଉ ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେଠି ଆପଣ ଦେଖିବେ ଯେତେ ଲୁମ୍ପେନ୍ ଏଲିମେଣ୍ଟ, ଯେତେ ଗୁଣ୍ଡା, ଯେତେ ମବ୍ ସେ ତିଆରି ହେଇଯାଏ। କାହିଁକି ନା ଯେକୌଣସି ରାଜ୍ୟରେ ସମସ୍ୟା ଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଏ ସମସ୍ୟା ନୁହଁ, କାରଣ ୟା ପଛରେ ସରକାରଙ୍କ ବ୍ୟାକିଂ ଥାଏ। ସେ ଗୋପାଳକ ନାଁରେ ହୁଅନ୍ତୁ, ଆପଣଙ୍କର ଯୁବା ବାହିନୀ ଯେକୌଣସି ନାଁରେ ହୁଅନ୍ତୁ, ଯେତେ ନାଁରେ, ମୁଁ କହିବା କଥା, ଯେଉଁମାନେ ତ ଗୋ ସେବା କରନ୍ତି, ଦୀର୍ଘ ଦିନ ଧରି କରୁଛନ୍ତି, ସମାଜରେ ସେମାନଙ୍କୁ ସେ ପ୍ରକାର ସ୍ୱୀକୃତି ମିଳିଛି। କିନ୍ତୁ ଏଇ ଯେଉଁ ଗୋପାଳକ ନାଁରେ ଦଙ୍ଗା କରିବା, ବାଡ଼େଇବା, ଅନ୍ୟମାନଙ୍କୁ ହଇରାଣ କରିବା, ଗଞ୍ଜାମରେ ମନେ ଥିବ ଦୁଇ ଜଣ ଚାଷୀ ଯିଏ ଗୋରୁ ଆଣୁଥିଲେ ତାଙ୍କୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ନବା, ଏଠି ଭୁବନେଶ୍ୱର ରେଲୱେ ଷ୍ଟେସନରେ ବି ଯାଇକି ହାଙ୍ଗାମା କରିବା, ଅନେକ ଜାଗାରେ ଆମେ ଦେଖିଛେ ଯେ ଗୋପାଳନ ନାଁରେ ବି ଏଇ ଯେଉଁ ଗୁଣ୍ଡାଗର୍ଦିକୁ ପ୍ରୋତ୍ସାହିତ କରାଯାଉଛି। ଆଉ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ମୋଡସ୍ ଅପରେଣ୍ଡି। ମାନେ ଏ ପାର୍ଟି ଚିନ୍ତା କରେ ଯେ ଏଇ ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ ପାୱାର, ଯେଉଁ ମାନେ ୟୁଥ୍ ମାନଙ୍କୁ ଏଥିରେ ଏନଗେଜ୍ କରିବା, କାରଣ ଏମାନଙ୍କର ଯେଉଁ ସିଲାବସ୍ ସେଥିରେ ରାଷ୍ଟ୍ର ନିର୍ମାଣ ପାଇଁ ଯୁବକ ଯୁବତୀମାନଙ୍କୁ ପାଠ ପଢ଼ିବା, ରିସର୍ଚ୍ଚ କରିବା, ଉଦ୍ଭାବନ କରିବା ଏବଂ ଶୃଙ୍ଖଳିତ ଜୀବନଯାପନ କରିବା ଅପେକ୍ଷା ଏମାନେ ଟିକେ ଯେଉଁ ମବ୍ ତିଆରିରେ ବିଲିଭ୍ କରନ୍ତି। ତେଣୁ ଓଡ଼ିଶାରେ ଆସିଲା ପରେ ଆପଣ ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେବା, ପୋଲିସ ନୀରବ ଦ୍ରଷ୍ଟା ସାଜିବା। ଆପଣ ବାଲିଅନ୍ତା କଥା କହିଲେ, କିନ୍ତୁ ସେ ମୃତ୍ୟୁ ସମୟରେ ସେଠି ପୋଲିସ ନିଜେ ଉପସ୍ଥିତ ଥିଲା ଆଉ ଚୁପ୍ ରହିଲା କି ଭିଡ଼ର ପାର୍ଟ ହେଲା, ସେଇଟା ତଦନ୍ତ ଚାଲିଛି। ସେମିତି ନୟାଗଡ଼ କଥା କହିଲେ, ନୟାଗଡ଼ରେ ଏବେ ମୁଁ ଦେଖୁଥିଲି ଜଣଙ୍କୁ ଆରେଷ୍ଟ କରିବା ପରିବର୍ତ୍ତେ ଆଉ ଜଣଙ୍କୁ ଆରେଷ୍ଟ କରିକି ରାତି ସାରା ରଖିଲେ ଏବଂ ଯୋଉ ଜଣକୁ ଆଉ ଜଣକୁ କେସ୍ରେ, ଯୋଉ କେସ୍ କଥା କହୁଛେ, ଖଣି ମାଫିଆ କଥା, ଯାହାକୁ ଆରେଷ୍ଟ କରାଗଲା, ସେ ଚିଲେଇକି କହୁଛି ମୁଁ ନିର୍ଦ୍ଦୋଷ। ତ ପୋଲିସ ତା କାମ କରିପାରେନି ଯେତେବେଳେ ରାଜନୈତିକ ହସ୍ତକ୍ଷେପ ତା କାମରେ ହେଇଯାଏ, ଯେତେବେଳେ ପୋଲିସ ଉପରୁ ନିୟନ୍ତ୍ରଣ ହଟିଯାଏ ଯେ ଭାଇ ତମେ ମାନେ part and parcel of the system ହେଇଯାଅ ଆଉ କୌଣସି ପ୍ରକାର ନିର୍ଭୀକ ଭାବରେ, ସ୍ୱାଧୀନ ଭାବରେ ନିଜ କାମ କର ନାହିଁ। ତ ଓଡ଼ିଶାରେ ଆମେ ଆଜି ସେ ବ୍ୟବସ୍ଥା ଦେଖୁଛେ। ନିଶ୍ଚିତ ଭାବରେ ମୁଁ କହିବି ଅତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମୋହନ ମାଝୀଙ୍କ ସରକାର ସମୟରେ ଏଇ ଯେଉଁ ପରିସ୍ଥିତି, ଇଏ ଅତି ବିକଳ ପରିସ୍ଥିତି। କିଏ କେତେବେଳେ କେଉଁଠି ମରୁଛି ଠିକଣା ନାହିଁ, କାହାକୁ କେତେବେଳେ ହତ୍ୟା କରାଯିବ ତାର ଠିକଣା ନାହିଁ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଯୁବକମାନଙ୍କ ଭିତରେ ହିଂସା ବଢ଼ିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଲୁଟ୍ ତରାଜ ମାର ହାଣ କାଟ ତିଆରି ହେଇଛି, ମୁଁ ଭାବୁଛି ଏଥିରେ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଏବଂ ସେଥିପାଇଁ ବିଜେପି ସରକାରକୁ ମୁଁ ଦାୟୀ କରୁଛି। ଆଉ ଓଡ଼ିଶାର ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାର ସମାଧାନ ପରିବର୍ତ୍ତନରେ ଅଛି ଏବଂ ଏ ସରକାର ଦ୍ୱାରା କୌଣସି ପ୍ରକାର ପ୍ରଶାସନିକ ନିଷ୍ପତ୍ତି ବା ଦୃଢ଼ ପୋଲିସ ପ୍ରଶାସନ ବ୍ୟବସ୍ଥା ହେଇପାରିବନି, ଯେଉଁଥିରେ କି ଏ ପ୍ରକାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେବାର ସମ୍ଭାବନା ରହିବ।
ସାର୍, ଯଦି ପୋଲିସର ତଦନ୍ତ ଦିଗ ବା ପୋଲିସର ଆକ୍ସନ ଉପରେ ଆମେ କଥା ହେଉଛୁ, ସାର୍, ଆପଣ କେମିତି ଦେଖନ୍ତି? ପୋଲିସର ପେଟ୍ରୋଲିଂ ତ ଠିକ୍ସେ ହେଉନି, ପୋଲିସର ଆକ୍ସନ ମଧ୍ୟ ସବୁ ଜାଗାରେ ଠିକ୍ସେ ହେଉନି। ନିଶା କାରବାର ବହୁତ ମାତ୍ରାରେ ବଢ଼ି ସାରିଛି ସାର୍ ଭୁବନେଶ୍ୱର ଉପରେ। ତ ନିଶା କାରବାର ଉପରେ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଆକ୍ସନ ନେଉନି? ଯଦି ସରକାର ସବୁ ନିଶା ଉପରେ ରୋକ ଲଗେଇ ସାରିଛନ୍ତି, ଯଦି ମଦ କଥା କୁହାଯାଉ, ଗଞ୍ଜେଇ କଥା କୁହାଯାଉ, ଭାଙ୍ଗ କଥା କୁହାଯାଉ, ସବୁକୁ ଅବକାରୀ ବିଭାଗରେ ନେଇକିରି ନିଶା କାରବାର ଉପରେ ରୋକ ଲଗେଇଛନ୍ତି, କିନ୍ତୁ ନିଶା କାରବାର ବେଶୀ ବଢିଛି।
ନାଇଁ, ଦେଖନ୍ତୁ, ପୋଲିସଠୁ ଆପଣ ଯଦି କାମ ଚାହୁଁଛନ୍ତି, ପୋଲିସ ଯଦି ଠିକରେ କାମ କରିବାର ଆବଶ୍ୟକତା ଅଛି, ତାହେଲେ ପୋଲିସ ଆବଶ୍ୟକତା ଅନୁସାରେ ନିଯୁକ୍ତି ହେବା ଦରକାର, ତାଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ମିଳିବା ଦରକାର। କାରଣ ଓଡ଼ିଶାରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ଅନେକ ଥାନାରେ ଉପଯୁକ୍ତ ସଂଖ୍ୟାରେ ପୋଲିସ କର୍ମୀ ନାହାନ୍ତି, ସେମାନଙ୍କର ପ୍ରପର ଟ୍ରେନିଂ ବି ନାହିଁ। ଆପଣ ଦେଖନ୍ତୁ, ମାନେ ପୋଲିସ ବ୍ୟବସ୍ଥା କହିଲେ କେବଳ ରାସ୍ତାରେ ଛିଡ଼ା ହେଇ ଆଇନ ଶୃଙ୍ଖଳା ରକ୍ଷା କରିବା ନୁହଁ, ଇନଭେଷ୍ଟିଗେଟ୍ କରିବା, ଇଣ୍ଟେଲିଜେନ୍ସ କଲେକ୍ସନ କରିବା ଏବଂ ବର୍ଦ୍ଦିର ଯେଉଁ ମାନେ ରୋବ୍ ତାକୁ ଛାଡ଼ିକି ବର୍ଦ୍ଦି ପଛରେ ଅନେକ କାମ କରିବାର ଅଛି। ତେଣୁ ଓଡ଼ିଶା ପୋଲିସ ତ ସେ ଦିଗରୁ ଦୁର୍ବଳ, କାରଣ ଯେତିକି ସଂଖ୍ୟାରେ ପୋଲିସ ଦରକାର, ଯେତିକି ପ୍ରକାର ଟ୍ରେନିଂ ଦରକାର, ଯେତିକି ଇକ୍ୱିପମେଣ୍ଟ ଦରକାର, ସେ ଜିନିଷ ନାହିଁ। ଦ୍ୱିତୀୟ ହେଲା, ଯଦି ସରକାରର ଇଚ୍ଛା ଶକ୍ତିର ଅଭାବ ରହିଛି ଯେ ପୋଲିସ ବ୍ୟବସ୍ଥା ମାଧ୍ୟମରେ ନିଶା କାରବାରକୁ ବନ୍ଦ କରିବ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନେ ଇମ୍ପ୍ରୁଭ କରିବ, ଯଦି ସରକାରର ସେଠି ଇଚ୍ଛା ଶକ୍ତିର କମି ରହିଛି, ତାହେଲେ ବି ତମେ ୟାର ସମାଧାନ ପାଇବନି। ଆମେ ଦେଖିଲେ ଆମର ଆଇନ ମନ୍ତ୍ରୀ ସେ ଡାଟା ଦଉଛନ୍ତି ଯେ ଗତ ସରକାର ଟାଇମରେ କେତେ କ୍ରାଇମ୍ ହେଉଥିଲା, ଆମର କେତେ କ୍ରାଇମ୍ ହେଇଛି। ଆରେ, ଯୋଉ ଦିନ ଦ୍ୱିପହରରେ ଲୋକଙ୍କୁ ମାରାଯାଉଛି, ଘଣ୍ଟା ଘଣ୍ଟା ଧରି ଏ କାମ ଚାଲିଛି ଆଉ ସେଠି ପୋଲିସର ଇଣ୍ଟରଭେନସନ ନାହିଁ। ଠିକ ଅଛି, 2 ଜଣ ପୋଲିସ ଥିଲେ, ପାରିଲେନି, କାହିଁ ଅଦର ପୋଲିସ କୁଆଡ଼େ ଗଲେ? ଘଟଣା ଘଟିବାର ଅଧଘଣ୍ଟା ଘଣ୍ଟାଟେ ପରେ ବି ପୋଲିସ ଯଦି ପହଞ୍ଚି ପାରୁନି, ତାହେଲେ ଇଏ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ହେବା ଦରକାର, ସରକାରର ଇଣ୍ଟେନସନକୁ ନେଇକି ପ୍ରଶ୍ନ ହେବା ଦରକାର। ଆଉ ମୁଁ ସେ ଦିଗରୁ ଭାରତୀୟ ଜନତା ପାର୍ଟିର ସରକାରକୁ ପ୍ରଶ୍ନ କରିବି।
ସାର୍, ଯଦି ଏମିତି ଲୋକ ସବୁବେଳେ ଆଇନକୁ ହାତକୁ ନେବେ, ଏମିତି ପିଟି ପିଟି ମାରିଦେବେ ରାସ୍ତା ଉପରେ, ତାହେଲେ ସାଧାରଣ ଜନତାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଆତଙ୍କର ମାନେ ମନ ଭିତରେ ଗୋଟେ ଭୟ ରହୁଛି ଯେ ଆମେ ଠିକ ଭାବରେ ଘରୁ ବାହାରି ପାରିବୁ ନା ନାହିଁ। ଗୋଟେ ଝିଅଟା ଯଦି ରାତିରେ ଲେଟ୍ରେ କୋଉଠି ଅଫିସ କାମରେ କି କୋଉଠୁ ଫେରୁଛି, ତାହେଲେ ସିଏ ତ ଆହୁରି ବଡ଼ ସମସ୍ୟା ହେଇଯିବ। ଯଦି ଏତେ ଛୋଟ ଛୋଟ ସମସ୍ୟାରେ ଯଦି ପୋଲିସ ଆକ୍ସନ ଦେଖେଇ ପାରୁନି, ତାହେଲେ ବଡ଼ ବଡ଼ ସମସ୍ୟା ବେଳକୁ ତ ତାହେଲେ ଜନସାଧାରଣ ବର୍ତ୍ତମାନ
ଆଜି ପୁରୀରେ ଗୋଟିଏ 5 ବର୍ଷର ବୟସର ଝିଅର ରେପ୍ ହେଇଛି। ଗତକାଲି ବିଜେପି ଶାସିତ ଦିଲ୍ଲୀରେ ଜଣେ ମହିଳାଙ୍କୁ ଚଳନ୍ତା ବସ୍ରେ ରେପ୍ କରାଗଲା। ପୁଣି ନିର୍ଭୟା ପରିକା ପରିସ୍ଥିତି ସୃଷ୍ଟି ହେଲା। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼, ସେ ଗୋଟେ ଭୟ ସୃଷ୍ଟି କରେ। କାହା ଘରେ କିଏ କ'ଣ ଖାଉଛି, କୋଉଠି ହୋଟେଲରେ କିଏ ବସିଛି, କାହାକୁ କିଏ ବାହା ହେଉଛି, ଯୋଉଟା ବ୍ୟକ୍ତିଗତ ପ୍ରାଇଭେଟ ଆଫେୟାର୍ସ, ସେ ସବୁଥିରେ ଯେତେବେଳେ ଭିଡ଼ ଇଣ୍ଟରଫିୟର କରିବ, ସେ ଧର୍ମ ନାମରେ ହଉ, ଯୋଉ ନାମରେ ହଉ, ଆଉ ଯଦି ସରକାର ଚୁପ୍ ରହିବେ, ତାମାନେ ସରକାର ଭିଡ଼କୁ ଗୋଟେ ଲାଇସେନ୍ସ ଦେଇଦେଲେ ଯେ ତମେ ଯେକୌଣସି ଘରେ ପଶିପାରିବ, ଯେକୌଣସି ହୋଟେଲରେ ପଶିପାରିବ, ଯେକୌଣସି ଜାଗାରେ ତମେ ଦଙ୍ଗା ହଙ୍ଗାମା ସୃଷ୍ଟି କରିପାରିବ। ତମେ ଯଦି ସୋସିଆଲ ମିଡ଼ିଆ ବି ଦେଖୁଥିବ, ସେଥିରେ ଗୁଡ଼େ ବଦମାସ ଟାଇପ୍ର ତମେ ଲୋକଙ୍କୁ ପାଉଥିବ, ଯେଉଁମାନେ ଆକୁ ନେଇକି ଏମିତି ଚିତ୍ର ତିଆରି କରୁଛନ୍ତି ଯେମିତି ହିଂସା ହେବ। ସରକାର ତାଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ତାଙ୍କୁ ଆକଟ କରିବାର ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ ନେବାର ନାହିଁ। ରାଦର ଯିଏ ସରକାର ଉପରେ ପ୍ରଶ୍ନ ପଚାରୁଛି, ସାମ୍ବାଦିକ ଟିଏ ପ୍ରଶ୍ନ ପଚାରିଲା, ଯଦି କିଏ ସମାଜ କର୍ମୀ ପ୍ରଶ୍ନ ପଚାରିଲା, ଯଦି କିଏ ସରକାରକୁ ପ୍ରଶ୍ନ ପଚାରିଲା, ତା ଉପରେ ତୁରନ୍ତ ଆକ୍ସନ ହେଉଛି। କେତେ ସାମ୍ବାଦିକଙ୍କ ବିରୁଦ୍ଧରେ ମାନେ ଆପଣ ଜେଲ୍ ପଠେଇଲେଣି କେତେ ଜଣଙ୍କୁ, କେତେ ମାନେ ସାମାଜିକ କର୍ମୀଙ୍କୁ ଜେଲ୍ ପଠେଇଲେଣି, କିନ୍ତୁ କେତେ ଜଣ ଏଇ ଯୋଉ ଉପଦ୍ରବୀଙ୍କୁ ତମେ ଜେଲ୍ ପଠେଇଛ, କେତେ ଉପଦ୍ରବୀଙ୍କ ବିରୁଦ୍ଧରେ ଆକ୍ସନ ନେଇଛ? ସାଧାରଣ ଜନତା ଡିମାଣ୍ଡ କଲେ ବି ଏମାନଙ୍କ ବିରୁଦ୍ଧରେ ଆକ୍ସନ ନାହିଁ। ସେ ଦିଗରୁ ଏ ସରକାର ଭିଡ଼ତନ୍ତ୍ର ତିଆରିରେ ଲାଗିଥିବାର ମାନେ ମୁଁ ସ୍ୱୀକାର କରୁଛି।
ଏବଂ ତାର ନିରାକରଣ ପାଇଁ, ଠିକ୍ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସାଧାରଣ ଜନତା ରାସ୍ତାରେ ଠିକରେ ଚାଲିବ, ଠିକରେ ସ୍ୱାଧୀନତାରେ ରହିବ ସ୍ୱାଧୀନ ଭାବରେ, ଏବଂ ଯେଉଁ ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ ତାକୁ ଉପଭୋଗ କରିବା ପାଇଁ, ତାଲିବାନ ଶାସନରୁ ବଞ୍ଚିବା ପାଇଁ ସାଧାରଣ ଜନତାକୁ ବି ତିଆରି ହେବାକୁ ପଡ଼ିବ ଯେ ଭିଡ଼ତନ୍ତ୍ର ନୁହଁ, ଗଣତନ୍ତ୍ର ଆମର ଦରକାର, ଆଇନର ଶାସନ ଦରକାର। ଆଉ ଆଇନର ଶାସନ ଯଦି ନ ରହୁଛି, ତାହେଲେ ଆଜି ନୁହେଁ କାଲି ଯିଏ ଆଜି ଏନ୍ଜୟ କରୁଛନ୍ତି, ଯେଉଁମାନେ ଭିଡ଼ର ପାର୍ଟ ହେଇଛନ୍ତି, ସେମାନେ ବି ଭିଡ଼ର ଶିକାର ହେବେ।